କୋଇଲା ଖଣି ପାଇଁ ବସ୍ତି ଉଚ୍ଛେଦକୁ ବିରୋଧ କରି ଆଜି ତାଳଚେରରେ ବନ୍ଦ ପାଳନ କରାଯାଇଛି। ଆଜି ବିଧାୟକ ବ୍ରଜ ପ୍ରଧାନ କହିଛନ୍ତି, ଚାଲିଥିବା ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ। ଅନ୍ୟପକ୍ଷରେ ଜିଲ୍ଲାପାଳ କହିଛନ୍ତି, ଉଚ୍ଛେଦର ଶିକାର ହୋଇଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯିବ।
18 ପରିବାରକୁ ମାରିଦେଲେ, ସିକ୍ୟୁରିଟି ଗାର୍ଡ ନାହିଁ, ପଇସା ନାହିଁ, କିଛି ଦେଇନାହାନ୍ତି ଆଜ୍ଞା। କୋର୍ଟରେ କେସ୍ କର ଆପଣ।
କୋଇଲା ଖଣି ପାଇଁ ବସ୍ତି ଉଚ୍ଛେଦକୁ ନେଇ ତାଳଚେରରେ ଏସ୍ପି ଓ ବିଧାୟକ ମୁହାଁମୁହିଁ ହେବା ପରେ ଆଜି ତାଳଚେର ବନ୍ଦ ଡାକରା ଦେଇଥିଲେ ବିଧାୟକଙ୍କ ସମର୍ଥକ। ଥଇଥାନ ନ ହେବା ପର୍ଯ୍ୟନ୍ତ ବସ୍ତି ଉଚ୍ଛେଦକୁ ବିରୋଧ କରି ବିଧାୟକଙ୍କ ନେତୃତ୍ୱରେ ପ୍ରତିବାଦ କରୁଛନ୍ତି ବସ୍ତି ବାସିନ୍ଦା।
ଭାଲୁଗାଡ଼ିଆ ଗ୍ରାମର 41ଟି ପରିବାରକୁ କାଲି ଉଚ୍ଛେଦ କରାଯାଇଛି, ଯାହା ଅଗଣତାନ୍ତ୍ରିକ ପଦ୍ଧତିରେ କରାଯାଇଛି ମୁଁ ଅନୁମାନ କରୁଛି। ଏବଂ ସେମାନଙ୍କର ଥଇଥାନ, ସେମାନଙ୍କର ପେଟ ପାଟଣା ଏବଂ ସେମାନଙ୍କର ପିଲାମାନେ ପାଠ କେମିତି ପଢ଼ିବେ, କୌଣସି ପ୍ରକାର ବିଚାର ନ କରିକି ଅତର୍କିତ ଭାବରେ କରିବା ନିଶ୍ଚିତ ଭାବରେ ଇଏ ସମାଜ ପ୍ରତି, ଜମିହରା ପ୍ରଜାମାନଙ୍କ ପାଇଁ ଏକ ଶକ୍ତ ଧକ୍କା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଉଚ୍ଛେଦ ପ୍ରକ୍ରିୟାର ନିଜେ ଏସ୍ପି ଜଗମୋହନ ମୀନା ନେତୃତ୍ୱ ନେଉଥିବା ବେଳେ ଏପଟେ ସ୍ଥାନୀୟ ଲୋକଙ୍କ ପ୍ରତିବାଦର ନେତୃତ୍ୱ ନେଉଛନ୍ତି ବିଧାୟକ ବ୍ରଜ ପ୍ରଧାନ। ଆଜି ତାଳଚେରର ବିଭିନ୍ନ କୋଇଲା ଖଣିର ଉତ୍ପାଦନ, ପରିବହନ ଓ ଟାଇମ୍ ଅଫିସ ଆଗରେ ଧାରଣା ଦେଇଥିଲେ ବିଧାୟକଙ୍କ ସମର୍ଥକ।
ଯେଉଁମାନଙ୍କୁ ଏଭିକ୍ସନ୍ କରାହେଲା, ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା ଏବଂ ଫର୍ଦର ତାଙ୍କର ଯେଉଁ ଲାଇଭଲିହୁଡ଼ ବ୍ୟବସ୍ଥା, ସେଥିପାଇଁ ଆମେ ପଦକ୍ଷେପ ନେବୁ।
ହିଙ୍ଗୁଳା କୋଇଲା ଖଣି ପାଇଁ ଏହି ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଲୋକଙ୍କ ପ୍ରତିବାଦ ପରେ ଏହି ଉଚ୍ଛେଦ ପ୍ରକ୍ରିୟାର ଭବିଷ୍ୟତ କ'ଣ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।